ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome to Bipin sir official YouTube channel. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ଓକେ, ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଲାଷ୍ଟକୁ କହିଥିଲି କି ଆମେ ଆନାଲୋଜି ଷ୍ଟାର୍ଟ କରିବା ବୋଲି। ଓକେ, ସୋ ଏଇ ଆନାଲୋଜିଟା ମୁଁ ଲାଷ୍ଟକୁ ରଖିଦେଇଛି। କୋଡ଼ିଂ ଡିକୋଡ଼ିଂ ସରିଲା ପରେ ମୁଁ ଆନାଲୋଜି ଆରମ୍ଭ କରିବି। ଓକେ, ତ ଆଜିର କ୍ଲାସ୍ରେ ଆମେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଦେଖିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଚାପ୍ଟର ରହିଛି ଆପଣଙ୍କର, ଏଭ୍ରି ଏକ୍ଜାମ୍ରେ ଆପଣଙ୍କର କୋଡ଼ିଂ ଡିକୋଡ଼ିଂରୁ ଆପଣଙ୍କର ଆସୁଛି କୋଶ୍ଚିନ୍। ଓକେ, ଏହାକୁ ଆମେ ସାରିଦେବା। ଦୁଇଟା କ୍ଲାସ୍, ତିନିଟା କ୍ଲାସ୍ ଲାଗିବ, ଆମେ ତାକୁ ସାରି କମ୍ପ୍ଲିଟ୍ କରିଦେବା। ଓକେ, ଦେଖନ୍ତୁ, ପ୍ରଥମେ ଆମେ ବୁଝିବା କୋଡ଼ିଂ କ'ଣ, ଡିକୋଡ଼ିଂ କ'ଣ। ଆମେ ଯେତେବେଳେ କୋଡ଼ିଂ ଆଣ୍ଡ ଡିକୋଡ଼ିଂର ଯେତେବେଳେ କ୍ଲାସ୍ କରିବାକୁ ଯାଉଛନ୍ତି, ଆମେ ପ୍ରଥମେ ବୁଝିବାକୁ ପଡ଼ିବ କି କୋଡ଼ିଂ କ'ଣ ଆଣ୍ଡ ଡିକୋଡ଼ିଂ କ'ଣ। ମନେ ରଖ, କୋଡ଼ିଂ ହେଉଛି ଗୋଟେ ସର୍ଟନ୍ ପାଟର୍ନ। ଆମେ ବୁଝେଇଛେ, ଗୋଟେ ସର୍ଟନ୍ ପାଟର୍ନ ହେଉ କିମ୍ବା ଲଜିକ୍ ହେଉ କିମ୍ବା ସିକ୍ୱେନ୍ସକୁ ଆମେ ୟୁଜ୍ କରି, ଗୋଟେ ସର୍ଟନ୍ ପାଟର୍ନକୁ ୟୁଜ୍ କରି କିମ୍ବା ଲଜିକ୍କୁ ୟୁଜ୍ କରି କିମ୍ବା ଆମେ କ'ଣ କରିବା, ସିକ୍ୱେନ୍ସକୁ ୟୁଜ୍ କରି ଗୋଟେ ନ୍ୟୁ କମ୍ବିନେସନ୍, ନ୍ୟୁ, ମନେ ରଖ ଟିକେ ଟର୍ମ ଗୁଡ଼ାକ, ନ୍ୟୁ କମ୍ବିନେସନ୍ ପାଇବାକୁ କୁହାଯିବ କୋଡ଼ିଂ। ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇବି, ବ୍ୟସ୍ତ ହେବାର ନାହିଁ। ଗୋଟେ ସର୍ଟନ୍ ପାଟର୍ନକୁ ବ୍ୟବହାର କରିବା କିମ୍ବା ଗୋଟେ ଲଜିକ୍ ବ୍ୟବହାର କରିବା କିମ୍ବା ଗୋଟେ ସିକ୍ୱେନ୍ସରେ ଯିବା, ଯାଇକି ଆମେ ଗୋଟେ ନୂଆ କମ୍ବିନେସନ୍, ଗୋଟେ କମ୍ବିନେସନ୍ ଆଉ ଗୋଟେ କମ୍ବିନେସନ୍ ଯେତେବେଳେ ଆମେ ପାଉଛେ, ତାକୁ କହିବା କୋଡ଼ିଂ ବୋଲି କହିବା। ଓକେ, ତାହେଲେ ଡିକୋଡ଼ିଂ କ'ଣ? ଡିକୋଡ଼ିଂ ହେଉଛି, ମନେ ରଖ, ଯେତେବେଳେ ଗୋଟିଏ କୋଡ଼ରୁ ଅରିଜିନାଲ ଟର୍ମ ବାହାର କରିବା। ଦେଖ, ଆମେ ଏବେ ବୁଝେଇଲେ କ'ଣ, ଏଠି ଗୋଟେ ଦେଇଛି, ମନେକର ଏକ୍ସ ଗୋଟେ ଅଛି, ଆପଣଙ୍କର ଗୋଟେ କୋଡ୍ ଅଛି, ସେଥିରୁ ଆମେ ବାହାର କରୁଛେ ଗୋଟେ ନ୍ୟୁ କମ୍ବିନେସନ୍ ବାହାର କରିବା। ନ୍ୟୁ, ଏଇଟା ଗୋଟେ ନ୍ୟୁ କମ୍ବିନେସନ୍ ବାହାର କରିବା, ଆକୁ କୁହାଯାଉଛି କୋଡ଼ିଂ। ଯେତେବେଳେ ଆମକୁ ଦେଇଦେଇଛି ଗୋଟେ ଅରିଜିନାଲ କଣ୍ଡିସନ୍, ଆମର ଅରିଜିନାଲ କୋଡ଼ିଂଟା ଦେଇଦେଇଛି, ଠିକ୍ ଅଛି, ସେ ସରି, ଆମର ନ୍ୟୁ କୋଡ଼ିଂଟା ଦେଇଦେଇଛି। ଓକେ, ନ୍ୟୁ କୋଡ଼ିଂଟା ଅଛି କିମ୍ବା ଏଠି ଗୋଟିଏ କୋଡ଼ିଂ ଆପଣଙ୍କର ଦେଇଛି, ଯେତେବେଳେ ସେ ପଚାରୁଛି ତାର ଅରିଜିନାଲଟା କ'ଣ ହେବ, ଅରିଜିନାଲ ଟର୍ମଟା କ'ଣ ହେବ, ତାକୁ କୁହାଯାଉଛି ଡିକୋଡ଼ିଂ କହିବା। ତାକୁ କ'ଣ କହିବା? ଡିକୋଡ଼ିଂ କହିବା। ବୁଝିପାରିଲେ? ଡିକୋଡ଼ିଂଟା ହେଉଛି ଆପଣଙ୍କର ରିଭର୍ସ। ଡିକୋଡ଼ିଂଟା ହେଉଛି କ'ଣ ଆପଣଙ୍କର? ରିଭର୍ସ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ ସହିତ ୟାକୁ ବୁଝିବା, କୋଡ଼ିଂ କ'ଣ ଆଣ୍ଡ ଡିକୋଡ଼ିଂ କ'ଣ। ସମସ୍ତେ ଟିକେ ସେସନ୍ ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦିଅ ସମସ୍ତେ। ଲାଇକ୍ କଲେ ଟିକେ ଭଲ ଲାଗିବ। ମନେ ପଡ଼ିବ ନ ପଡ଼ିବ, ଆପଣ ଟିକେ ଏବେଠାରୁ ଲାଇକ୍ କରିଦିଅ। ଆଉ ସାଙ୍ଗସାଥିମାନଙ୍କୁ ଯଦି ସେୟାର କରୁଛନ୍ତି, ବହୁତ ଭଲ କଥା, ସେୟାର କରିଦିଅନ୍ତୁ। ଠିକ୍ ଅଛି। ତ ଭିଡ଼ିଓକୁ ସବୁବେଳେ କ୍ଲାସ୍ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ କନସେପ୍ଟଟା କ୍ଲିୟର ହେବ। ତାପରେ ମୁଁ ଆପଣଙ୍କୁ ଆସାଇନମେଣ୍ଟ ଦେବି। ଆପଣମାନେ କେହି ଦେଖୁଛନ୍ତି କି ଦେଖୁନାହାନ୍ତି ମୁଁ ତ ଜାଣିନି। ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି କମ୍ପ୍ଲିଟ୍ ଦେଖୁଛନ୍ତି, କ୍ଲିୟର ହେଉଛନ୍ତି କନସେପ୍ଟ, ସେମାନେ ମୋତେ ମେସେଜ କରନ୍ତୁ ହ୍ୱାଟ୍ସଆପ୍ରେ। ମୁଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଦେଇଦେଇଛି। ମୋତେ ମେସେଜ କରନ୍ତୁ, ଗ୍ରୁପ୍ରେ ଅଛି କିମ୍ବା ଗ୍ରୁପ୍ରେ କଲେକ୍ଟ କରିନିଅନ୍ତୁ। ମୋତେ ମେସେଜ କରନ୍ତୁ, ମୁଁ ସେମାନଙ୍କୁ ଆସାଇନମେଣ୍ଟ ଦେଇଦେବି, ସେମାନେ ଆସାଇନମେଣ୍ଟ କରିବେ। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ସହିତ ଯିବା। ଓକେ, ଏକ୍ଜାମ୍ପଲ୍ ହେଉଛି ଆମେ ନେବା ଗୋଟିଏ ଏ, ଦେନ୍ ହେଉଛି ଆର୍, ଦେନ୍ ହେଉଛି କେ, ଦେନ୍ ହେଉଛି 7, ଦେନ୍ ହେଉଛି 3, ଦେନ୍ ହେଉଛି 8। ଦେଖନ୍ତୁ, କଥା ଉଠୁଛି, ଯେତେବେଳେ ଆମେ ଗୋଟେ କୋଡ଼ିଂ ଲେଖୁଛେ ବା ଡିକୋଡ଼ିଂ ଲେଖୁଛେ, ସେଇ ଯେଉଁ ଟର୍ମଟା ରହିଛି ଆପଣଙ୍କର, ସେ ଟର୍ମରେ ଆପଣଙ୍କର ଆଲଫାବେଟ୍ ଥାଇପାରେ, ସେ ଟର୍ମରେ ଆପଣଙ୍କର ମଧ୍ୟ ନ୍ୟୁମେରିକାଲ କିଛି ଥାଇପାରେ। ବୁଝିଲା? ତାପରେ ସେକେଣ୍ଡ ଟର୍ମଟି ଲେଖିଛି ଆପଣଙ୍କର ବି ଅଛି, ତାପରେ ଅଛି ଏସ୍, ଏଲ୍, 6, 2, 7 ଅଛି, ଏମିତି ଅଛି। ଓକେ, ଏଇଟା ହେଉଛି ଟର୍ମ ଆପଣଙ୍କର 1, ଇଏ ହେଉଛି ଟର୍ମ 1, ଇଏ ହେଉଛି ଟର୍ମ 2। ଓକେ, ତାପରେ ଟର୍ମ 3କୁ ଯିବା। ସିମିଲାରଲି ଦେଖନ୍ତୁ, ଟର୍ମ 3ରେ କ'ଣ ଦେଇଛି, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ ଯାହା ଲେଖୁଛି। ପି, ତାପରେ ହେଉଛି ଭି, ତାପରେ ହେଉଛି କେ, ତାପରେ 2, ତାପରେ 5, ତାପରେ 7। ଓକେ, ତାପରେ ଏଠି ସେ ପଚାରୁଛି ଟର୍ମ 4ଟା ଆପଣଙ୍କର କ'ଣ ହେବ। ଟର୍ମ 4ଟା ତାହେଲେ ଆପଣମାନେ କୁହନ୍ତୁ ଏଇଟା କ'ଣ ହେବ। ଠିକ୍ ଅଛି। ବର୍ତ୍ତମାନ ଏଇଟା ହେଉଛି ଯେତେବେଳେ ଆମେ କ'ଣ କଲେ, ଏଠାରେ ଗୋଟେ ସର୍ଟନ୍ ପାଟର୍ନକୁ ବ୍ୟବହାର କରି ବା ଗୋଟେ ସର୍ଟନ୍ ଲଜିକକୁ ବ୍ୟବହାର କରି ବା ଗୋଟେ ସର୍ଟନ୍ ସିକ୍ୱେନ୍ସକୁ ବ୍ୟବହାର କରି ଏଠି ଆମେ କ'ଣ କରୁଛେ? ପ୍ରଥମରୁ ଶେଷଟାକୁ ଏଇଟାକୁ ବାହାର କରୁଛେ, ପ୍ରଥମରୁ ସେକେଣ୍ଡଟାକୁ ବାହାର କରୁଛେ। ଦେଖନ୍ତୁ, ଏଇଠି ଯେଉଁ ଲଜିକଟା ୟୁଜ୍ ହେଇଛି, ଏଠି ଯେଉଁ ସିକ୍ୱେନ୍ସଟା ୟୁଜ୍ ହେଇଛି, ତା ସେହି ଲଜିକକୁ ଆମେ ବର୍ତ୍ତମାନ ବାହାର କରିବାର ଅଛି, ସେହି ସିକ୍ୱେନ୍ସକୁ ବାହାର କରିବାର ଅଛି, ସେହି ଫର୍ମୁଲାଟାକୁ ବାହାର କରିବାର ଅଛି। ଯେ ଯାହା ବି ଫର୍ମୁଲା ଆସିବ, ତାକୁ ଆପ୍ଲାଏ କରିବ ଏଇଠି, ତାକୁ ଆପ୍ଲାଏ କରିବ ଏଇଠି ସେକେଣ୍ଡଟାରେ। ବୁଝିପାରିଲେ ନା? ତାକୁ କୁହାଯାଉଛି, ଆମର କୁହାଯାଏ କ'ଣ? କୋଡ଼ିଂ। ତାକୁ କୁହାଯିବ କ'ଣ? କୋଡ଼ିଂ। ଓକେ, କାହିଁକି ନା ପ୍ରଥମରୁ ଆମେ ସେକେଣ୍ଡଟାକୁ ବାହାର କରୁଛେ। ସେମିତି ୟାକୁ ଏଇଟା ଯେଉଁ ସିକ୍ୱେନ୍ସରେ ଅଛି ବା ଯେଉଁ ଲଜିକରେ ଥିବ, ଏଇଟାକୁ ସେଇଭଳି କରିବାର ଅଛି। ତ ପ୍ରଥମେ ଆମେ ଦେଖିବା ଏଇ ଯେଉଁ 1, 2, ଏଇଟା ବର୍ତ୍ତମାନ କେଉଁ ସିକ୍ୱେନ୍ସରେ ଅଛି। ପ୍ରଥମେ ଆମେ ଏଟାକୁ ଟିକେ ଦେଖିନେବା, କେଉଁ ସିକ୍ୱେନ୍ସରେ ଅଛି ଟିକେ ଦେଖ। ଦେଖ, ଆମେ ଯଦି ଏଠି ଦେଖିବା, ଟିକେ ମାଇଣ୍ଡ ଲଗାଅ। ପ୍ରଥମେ ଯେଉଁମାନଙ୍କର 2 ସେକେଣ୍ଡ ଭିତରେ, ମନେ ରଖ, 2 ସେକେଣ୍ଡ ଭିତରେ ଯଦି ଆନ୍ସରଟା ଆପଣ ଆସୁନି, ଫିଗରଟା କି ଆପଣଙ୍କର ସେ କ'ଣ ହେଇଥିବ, କେଉଁ ଲଜିକ୍ରେ ଅଛି ବା କେଉଁ ସିକ୍ୱେନ୍ସରେ ଅଛି, ତ ସେଠି ସମସ୍ତେ ମନେ ରଖ ଆଲଫାବେଟ୍ର ତାର ମୁଁ କହିଥିଲି ପୋଜିସନ୍ ଭ୍ୟାଲୁ ଗୁଡ଼ା ସବୁ ମନେ ରଖିଦେଇଥିବ, ନହେଲେ ପୋଜିସନ୍ ଭ୍ୟାଲୁ ଗୁଡ଼ାକ ବି ଆପଣ ଲେଖିଦେଇଥିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ମାଇଣ୍ଡରେ ପଳେଇ ଆସୁଛି, ଏଇଟା କେଉଁ ସିକ୍ୱେନ୍ସରେ ଅଛି। ସମସ୍ତେ I think ଏଇଟା କରିପାରୁଥିବେ। ମୋତେ କୁହନ୍ତୁ, 1 ଆଉ 2ଟା କେଉଁ ସିକ୍ୱେନ୍ସରେ ଅଛି? କେଉଁ ସିକ୍ୱେନ୍ସ ଅଛି? ଓ ଏଠି ଏ ଅଛି, ଏଠି ବି ଅଛି, +1 ହେଇଛି ନା ନାହିଁ ଦେଖିଲେ। ଏଠି ଆର୍ ଅଛି, ଏଠି ଏସ୍ ଅଛି, +1 ଅଛି ନା ନାହିଁ? ଏଠି କେ ଅଛି, ଏଲ୍ ଅଛି, ଏଠି ବି +1 ଅଛି। ଦେଖନ୍ତୁ, 7 6 ଅଛି, ଏଠି -1 ଅଛି। 3ରୁ 2 -1 ଅଛି, 8ରୁ 7 -1 ଅଛି। ବର୍ତ୍ତମାନ ପାଇଗଲେ ଲଜିକଟା। ଠିକ୍ ଏକ୍ଜାକ୍ଟଲି ଆମେ ସିମିଲାରଲି ବର୍ତ୍ତମାନ ସେଇଭଳି ଏଇଟା କରିବା। ଏଇଟା କରନ୍ତୁ ସେମିତି କ'ଣ ଅଛି ଯଦି, ହଁ, ଏଇଟାକୁ ବର୍ତ୍ତମାନ କରିବା। ତ ପିରୁ +1 କରିବା, ଏଇଟା ମଧ୍ୟ +1 କରିବା, ଏଇଟା ମଧ୍ୟ +1 କରିବା, ଏଇଟା -1 କରିବା, ଏଇଟା -1 କରିବା, ଏଇଟା -1 କରିବା। ଯଦି ଆମେ ତାହେଲେ କରୁଛେ, ତାହେଲେ ଆମେ ଆନ୍ସରଟି କ'ଣ ପାଇବା? ପିରୁ +1 ହେଲେ କେତେ? କ୍ୟୁ। ଏଠି କ'ଣ ପାଇଗଲେ? କ୍ୟୁ। ତାପରେ ଭିରୁ +1 ହେଲେ କ'ଣ ହେବ? ଡବ୍ଲ୍ୟୁ। Yes, no? ତାପରେ କେ ରହୁଛି ଏଲ୍। 2ରୁ -1 ଗଲେ 1, 5ରୁ -1 ଗଲେ 4, 7 -1 ଗଲେ 6। ସୋ ଆନ୍ସରଟା ପାଇଗଲେ। କ୍ଲିୟର? ବୁଝିହେଲା ନା? ତ ଆମକୁ କ'ଣ କଲେ କରିବାକୁ ପଡ଼ିଲା ଏଠି? ପ୍ରଥମେ ଯେଉଁ ଦେଇଥିଲା ଆମର ଟର୍ମଟି ଦେଇଥିଲା, ଯେଉଁ ପାଟର୍ନଟି ଥିଲା, ସେ କେଉଁ ସିକ୍ୱେନ୍ସରେ ଅଛି, କେଉଁ ଲଜିକ୍ରେ ହେଇଛି, କୋଡ଼ିଂଟା ହେଇଛି, ଠିକ୍ ଏକ୍ଜାକ୍ଟଲି ଆମକୁ ସେମ୍ ଲଜିକ୍ ଆପ୍ଲାଏ କରିବାକୁ ପଡ଼ିବ ସେକେଣ୍ଡରେ। ବୁଝିପାରିଲେ? ତାକୁ ଆପ୍ଲାଏ କରିକି ଆମେ ଫୋର୍ ଟର୍ମଟାକୁ ଆମେ ବାହାର କରିବାକୁ ପଡ଼ିବ। ବୁଝିହେଲା? ଆକୁ କୁହାଯାଏ କୋଡ଼ିଂ କୁହାଯାଏ। ବୁଝିହେଲା ତ? ୟାକୁ କ'ଣ କୁହାଯାଏ? କୋଡ଼ିଂ କୁହାଯାଏ। ଏଇ ଯେଉଁ କମ୍ବିନେସନକୁ ଆମେ ଦେଖିବା, ଏଇ ଯେଉଁ ତଳେ ଯେଉଁ କମ୍ବିନେସନଟା, ନୂଆ କମ୍ବିନେସନ ଆମେ ପାଇଲେ, ପୂର୍ବ କମ୍ବିନେସନ, ଅରିଜିନାଲ କମ୍ବିନେସନକୁ, ଅରିଜିନାଲ କୋଡ଼କୁ ଦେଖିକି ଆମେ ପାଇଲେ ନା, ତାକୁ କୁହାଯାଏ ଆମର କୋଡ଼ିଂ କୁହାଯାଏ। ଠିକ୍ ଅଛି, ଚାଲ ତାପରେ ଏବେ ଯିବା ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଦେଖ, ଆର୍, ଦେନ୍ ହେଉଛି ଏଫ୍, ଓକେ, ଦେନ୍ ହେଉଛି ଡି 5 7 2। ଠିକ୍ ଅଛି। ତାପରେ ଆମେ ଯିବା THF 4 6 1 ଅଛି। ଠିକ୍ ଅଛି। ତ ଏଇଟା ହେଲା 1। ଟିକେ କଲର୍ ଚେଞ୍ଜ କରିଦେବା, ନହେଲେ ଟିକେ ମିସ୍ ହେଇଯିବ। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା। ହଁ, ଏଇଟା ଦେଇଦେଇଛି ଆପଣଙ୍କର VKG573। ତ ବର୍ତ୍ତମାନ ଏଇଟା ଆପଣଙ୍କର ଛାଡ଼ିଦେଲା ବ୍ଲାଙ୍କ। ଓକେ, ବୁଝିପାରିଲେ ତ? କଥା ଉଠୁଛି, ମୁଁ କହିଥିଲି ଏଇଟା ହେଉଛି ଆପଣଙ୍କର ଡିକୋଡ଼ିଂ। କାହିଁକି ସେ ଆପଣଙ୍କର ଦେଖିଲେ, ଯେତେବେଳେ କୋଡ଼ରୁ ଅରିଜିନାଲ ଆମେ ଏଇଟାରୁ ଏଇଟା ବାହାର କରୁଥିଲେ, ଏଇଟାରୁ ଏଇଟାକୁ ଦେଖି ଏଇଟା ବାହାର କରୁଥିଲେ, କିନ୍ତୁ ଏଇଟାର ଏଇଟା ବର୍ତ୍ତମାନ ଦେଇଦେଇଛି ବା ଅରିଜିନାଲଟା ବାହାର କରିବାକୁ ଦେଉଛି। ଏଠି ଅରିଜିନାଲଟା ବାହାର କରିବାକୁ ଦେଉଛି। ସେକେଣ୍ଡଟାରୁ ଦେଖିକି ଅରିଜିନାଲଟା କ'ଣ ହେବ ବାହାର କରିବାକୁ ସେ ପଚାରୁଛି। ତ ଏଠି ଜାଣିକି ଆମେ ଡିକୋଡ଼ିଂ ହେଲା। ଏଇଟା କ'ଣ? ଡିକୋଡ଼ିଂ। ଡିକୋଡ଼ିଂ is the, ମନେ ରଖ, decoding is the reverse logic of coding. Reverse logic of coding. କୋଡ଼ିଂର reverse, କୋଡ଼ିଂର reverse ହେବ। ଆମେ କୋଡ଼ିଂ କ'ଣ କରୁଥିଲେ? ପ୍ରଥମଟା ଦେଖିକି ବାହାର କରୁଥିଲେ ଦ୍ୱିତୀୟଟାକୁ। ଏଠି ଦ୍ୱିତୀୟଟାକୁ ଦେଖିକି ପ୍ରଥମଟାକୁ ବାହାର କରିବାକୁ ପଡ଼ୁଛି। ତ ଏଇଟା ରିଭର୍ସ ହେଲା। So decoding is the reverse logic of coding, ମନେ ରଖ। ସୋ ଠିକ୍ ଅଛି, ତାହେଲେ ଏଇଟା କ'ଣ ହେବ ଟିକେ ବାହାର କର। ସମସ୍ତେ ଟ୍ରାଏ କର, କ'ଣ ହେବ? ନିଜେ ନିଜେ ପ୍ରଥମେ ଟ୍ରାଏ କର। ମୁଁ ଟାଇମ୍ ଦେଉଛି ଆପଣଙ୍କୁ, ମୁଁ ଟାଇମ୍ ଦେଉଛି, ବାହାର କରନ୍ତୁ ସମସ୍ତେ, କ'ଣ ହେବ ଏଇଟା? ଏଇଟା କ'ଣ ହେବ ଆପଣ ସମସ୍ତେ ବାହାର କରନ୍ତୁ। ଦେଖନ୍ତୁ, ଏଠି ପ୍ରଥମେ ଆମେ ପ୍ରଥମଟା ଦେଖିବାର ଅଛି, କ'ଣ ଦେଇଛି ପ୍ରଥମଟା ଦେଖିଲେ। ଏଇ ଫାଷ୍ଟ ଆମେ ଦେଖିବା, ଫାଷ୍ଟ ଟର୍ମଟାକୁ ଟିକେ ଦେଖନ୍ତୁ କ'ଣ ଦେଇଛି। ଆମେ ଏଠି ଡିଫରେନ୍ସ କ'ଣ ଦେଖୁଛେ କହିଲେ, ଏଇଟା ଦେଖନ୍ତୁ, ଆର୍ ଅଛି, ଏଠି ଟି ଅଛି। ଆର୍ର ପୋଜିସନ୍ ଭ୍ୟାଲୁ ହେଉଛି 18। କ୍ଲିୟର? ଗୋଟେ ମିନିଟ୍। ଆର୍ର ପୋଜିସନ୍ ଭ୍ୟାଲୁ ହେଉଛି 18, ଟିର ପୋଜିସନ୍ ଭ୍ୟାଲୁ ହେଉଛି 20, ଏଫ୍ର ପୋଜିସନ୍ ଭ୍ୟାଲୁ ହେଉଛି କେତେ? 6, ଏଚ୍ର ପୋଜିସନ୍ ଭ୍ୟାଲୁ 8। ତାମାନେ ଏଠି କ'ଣ କ'ଣ ଅଛି ଆମେ ଦେଖୁଛେ ନା, -2 ଲେଖେ ଦେଖନ୍ତୁ ଅଛି। 20ରୁ 18 -2, 8ରୁ 6 ହେଉଛି -2, ଠିକ୍ ନା ନାହିଁ? ତାପରେ 6, ଏଇଟା ହେଉଛି 4, ଇଏ ମଧ୍ୟ -2 ହେଲା। ଏ ନ ଦେଖୁଛନ୍ତି। ତାପରେ ଏଠି ଦେଖନ୍ତୁ, 4ରୁ 5 +1 ହେଇଛି, 6ରୁ 7 +1 ହେଇଛି, 1ରୁ 2 +1 ହେଇଛି। ଏକ୍ଜାକ୍ଟଲି ସେଇ ଫର୍ମୁଲା ସିମିଲାରଲି କରିବାକୁ ପଡ଼ିବ। ସେମ୍ ଜିନିଷଟା ସେଇଭଳିଆ ଆପ୍ଲାଏ କର, ସେମ୍ ଲଜିକଟାକୁ ଆପ୍ଲାଏ କର ଏଠି। ଭିରୁ, ଆଚ୍ଛା, ଭିର ପୋଜିସନ୍ ଭ୍ୟାଲୁ ପ୍ରଥମେ କେତେ କୁହନ୍ତୁ? 22। 22ରୁ -2 ଯଦି ଯିବ କେତେ ହେବ? ଏଇଟା ହେବ 20। 20 ହେଲା ଆପଣଙ୍କର ଟି ହେଲା। Yes no? ତାପରେ କେ ର ପୋଜିସନ୍ ଭ୍ୟାଲୁ କେତେ? 11। 11ରୁ 2 ଗଲେ କେତେ? 9। 9 କାହାର ପୋଜିସନ୍ ଭ୍ୟାଲୁ? ଆଇର ପୋଜିସନ୍ ଭ୍ୟାଲୁ। ଓକେ। ତାପରେ ଜିର ପୋଜିସନ୍ ଭ୍ୟାଲୁ କେତେ? 7। 7ରୁ 2 ଗଲେ କେତେ ଆପଣଙ୍କର? 5। 5 କାହାର ପୋଜିସନ୍ ଭ୍ୟାଲୁ? ଇର ପୋଜିସନ୍ ଭ୍ୟାଲୁ। Yes no? ତାପରେ 5ରେ ଏଠି +1 ଲେଖା ଆସିଗଲା ଏଥର। 5ରେ 1 ମିଶିଲେ 6, 6, 7ରେ 1 ମିଶିଲେ 8, 3ରେ 1 ମିଶିଲେ 4। ସୋ ରାଇଟ୍ ଆନ୍ସର ପାଇଗଲେ TIE684। ବୁଝିପାରିଲେ? ଆକୁ କୁହାଯାଏ ଆମର ଡିକୋଡ଼ିଂ କୁହାଯାଏ। ବୁଝିପାରିଲେ ନା? କ୍ଲିୟର? ଏବେ ବୁଝିପାରିଲେ? ଚାଲ, ଏବେ ବର୍ତ୍ତମାନ ଖାଲି କ୍ୱେଶ୍ଚିନ୍ ଆନ୍ସର କରିକି ପ୍ରାକ୍ଟିସ୍ କରିବା। ଦେଖ, ଆଉ ଗୋଟେ ମୁଁ କହୁଛି ଆପଣଙ୍କୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆକ୍ଟ ଆକ୍ଟ ପାଇଁ ଆପଣଙ୍କର କୋଡ଼୍ ଦେଇଛି ଆପଣଙ୍କର DFW। ଠିକ୍ ସେହିପରି ଆପଣଙ୍କର ପେନ୍ ପାଇଁ କୋଡ଼୍ କ'ଣ ହେବ କୁହନ୍ତୁ? ଏମିତି ଆପଣଙ୍କର କୋଶ୍ଚିନ୍ କେମିତି ଆପଣଙ୍କ ମାଇଣ୍ଡରେ ଆସୁଥିବ, ସାର୍ କୋଶ୍ଚିନ୍ କେମିତି ପକାଇବ? କୋଶ୍ଚିନ୍ରେ କ'ଣ ଲେଖାଥିବ? ଲେଖାଥିବ ଆପଣଙ୍କର ଏମିତି ଲେଖାଥିବ ଆପଣଙ୍କର, ଲେଖିଥିବ "What is the code for", ଏଇଟା ଜାଣିବ କୋଡ଼ିଂ। ଯଦି ଲେଖିଥିବ "What is written as or called as or coded", ତାହେଲେ ଏଇଟା ଲେଖିବ ଡିକୋଡେଡ୍। ମନେ ରହିଲା? ଯଦି ଆପଣଙ୍କର ଆସିଲା "What is the code for", ତାମାନେ ଏଇଟା ଆପଣଙ୍କର କୋଡ଼ିଂ। ଯଦି ଆସିଛି "What is written as" କି "What is called", "What is coded", ତାହେଲେ ଏଇଟା ହେଉଛି ଡିକୋଡିଂ। କୋଶ୍ଚିନ୍ ଏମିତି ଆପଣଙ୍କର ଆସିବ। କ୍ଲିୟର ବୁଝିଲା ନା? ସୋ ଠିକ୍ ଅଛି, ବର୍ତ୍ତମାନ ମୋତେ କୁହ, ଆକ୍ଟ ପାଇଁ ଆପଣଙ୍କର DFW ଅଛି, କୋଡ଼୍ ଦେଇଛି, ହେଲା। ଆକ୍ଟ ପାଇଁ କୋଡ଼୍ ହେଉଛି DFW। ତାହେଲେ ପେନ୍ ପାଇଁ କୋଡ଼୍ କ'ଣ ହେବ ମୋତେ କୁହନ୍ତୁ। ଦେଖନ୍ତୁ, ଏଇଟା ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟଟା କେମିତି ଅଛି, କେଉଁ ଲଜିକ୍ରେ ଅଛି ମୋତେ କହିଲେ। ଏ ଦେଖନ୍ତୁ, ଏଇଠି କ'ଣ ଅଛି? ଏର ପୋଜିସନ୍ ଭ୍ୟାଲୁ ଏ 1, ଟିର ପୋଜିସନ୍ ଭ୍ୟାଲୁ ହେଉଛି 4, ସିର ପୋଜିସନ୍ ଭ୍ୟାଲୁ 3, ଏଫ୍ର ପୋଜିସନ୍ ଭ୍ୟାଲୁ 5, ଟିର ପୋଜିସନ୍ ଭ୍ୟାଲୁ 20, ଡବ୍ଲ୍ୟୁର ହେଉଛି 22, ତ 23। ବୁଝିଲା ତ? ତ ବର୍ତ୍ତମାନ କେମିତି କେଉଁ ସିକ୍ୱେନ୍ସରେ ବଢ଼ି ବଢ଼ି ଅଛି ମୋତେ କହିଲେ। ଦେଖନ୍ତୁ, 1ରୁ 4, ତେଣୁ ଏରୁ ଡି +3 ବଢ଼ିକି ଅଛି। ସିରୁ ଏଫ୍, ଇଏ ବି ମଧ୍ୟ ଆପଣଙ୍କର ଏଫ୍ ହେଉଛି 6, ସରି, ଏଠି ଭୁଲ ଲେଖିଦେଇଛି। ଏଫ୍ରୁ 6, ଇଏ +3 ବଢ଼ିକି ଅଛି। ତାପରେ ଟିରୁ ଡବ୍ଲ୍ୟୁ, ଇ ବି +3 ବଢ଼ି ବଢ଼ି ଅଛି। ତାମାନେ ଏଠି କ'ଣ ହେଇଛି? +3 ଲେଖେ ବଢ଼ି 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 ଯାଇକି ବର୍ତ୍ତମାନ ସେକେଣ୍ଡ ଟର୍ମଟି ବାହାରିଛି ବା ସେକେଣ୍ଡ କୋଡ଼ଟି ବାହାରିଲା। ଠିକ୍ ସେଭଳି ଏଇଟା ବାହାର କର। ପିରୁ ଯଦି +3 ଆମେ କରିଦେଉଛୁ, ପିର ପୋଜିସନ୍ ଭ୍ୟାଲୁ କେତେ ମୋତେ ଫାଷ୍ଟ କହିଲେ। ପିର ପୋଜିସନ୍ ଭ୍ୟାଲୁ ହେଉଛି 16, 16 +3 ହେଲେ 19 ହେବ। 19 କାହାର ପୋଜିସନ୍ ଭ୍ୟାଲୁ? ଅଣ୍ଡର 19, ଏସ୍। ତାପରେ ଇର ପୋଜିସନ୍ ଭ୍ୟାଲୁ, ଇର ହେଉଛି, ଇ ଯଦି +3 କରେ, ଇର ପୋଜିସନ୍ ଭ୍ୟାଲୁ ହେଉଛି କେତେ? 5। 5ର +3 ହେଲେ 8 ହେବ। ଏଇଠି କାହାର ପୋଜିସନ୍ ଭ୍ୟାଲୁ? ଏଚ୍ ହେବ, ଠିକ୍ ନାହିଁ? ତାପରେ ଏନ୍, ଏନ୍ର ପୋଜିସନ୍ ଭ୍ୟାଲୁ ହେଉଛି କେତେ? ଓ ଯେଉଁ 14, 14ରେ 3 ମିଶିଲେ 17 ହେବ। 17 କାହାର position value? Q. So right answer ପାଇଗଲେ SHQ। ବୁଝିପାରିଲେ ନା? SHQ। Clear ବୁଝିଲା ନା? ଚଲୋ, ଓକେ, ଏବେ ଆମେ ଦେଖିବା ଟାଇପ୍ସ ଅଫ୍ କୋଡ଼ିଂ। ମନେ ରଖ, ଏବେ ବର୍ତ୍ତମାନ ଦେଖିବା ଆମେ କୋଡ଼ିଂ ଡିକୋଡ଼ିଂର ଆଇଡ଼ିଆ ନେଇଗଲେ। ଓକେ, କୋଡ଼ିଂ ଡିକୋଡ଼ିଂ ଆଇଡ଼ିଆ ନେଇଗଲେ। ଆମେ ଗୋଟେ ଏମିତି ଦେଇଥିବ ଆପଣଙ୍କର, ମନେ ରଖ। ଓକେ, ଯଦି ଏମିତି ଦେଇଛି, ଏଇଟା ବାହାର କରିବାକୁ ଦେଇଛି, ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା କ'ଣ ହେବ? ଏଇଟା ହେଉଛି ଆପଣଙ୍କର କୋଡ଼ିଂ। ଠିକ୍ ଅଛି। ଯଦି ଆପଣଙ୍କର ଏମିତି ଦେଇଛି, ଏଇଟା ଦେଇଦେଇଛି, ଓକେ, ଏଇଟା ବି ଦେଇଦେଇଛି, ଏଇଟା ବାହାର କରିବାକୁ ଦେଇଛି, ଏଇଟା ଅଛି, ତାମାନେ ଏଇଟାକୁ ଦେଖି ଏଇଟା ବାହାର କରିବାକୁ ପଡ଼ିବ। ଏଇଟାକୁ ଦେଖି ଏଇଟା ଯେମିତି ଥିବ, ୟାକୁ ଦେଖି ୟାକୁ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର କ'ଣ? ଡିକୋଡ଼ିଂ। କ୍ଲିୟର ବୁଝିଲା ନା? ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ ଟାଇପ୍ସ ଅଫ୍ କୋଡ଼ିଂ ଦେଖିବା। Types of coding, types of coding, କେତେ ପ୍ରକାର କୋଡ଼ିଂ ଆପଣ ଜାଣିଛନ୍ତି ମୋତେ କହିଲେ, ନିଜେ ନିଜେ କୁହନ୍ତୁ। ଓକେ, ବର୍ତ୍ତମାନ ଆମେ ଯଦି ଦେଖିବା ଟାଇପ୍ସ ଅଫ୍ କୋଡ଼ିଂ, ତ ଗୋଟେ ହେଉଛି ଆପଣଙ୍କର ଲେଟର କୋଡ଼ିଂ। ଠିକ୍ ଅଛି। ସେକେଣ୍ଡ ହେଉଛି ଆପଣଙ୍କର ନମ୍ବର କୋଡ଼ିଂ। ଥାର୍ଡ଼ ହେଉଛି ଆପଣଙ୍କର ଡାଇରେକ୍ଟ କୋଡ଼ିଂ। ମନେ ରଖ, ସବୁ ନୋଟ୍ କରିଦିଅ। ଡାଇରେକ୍ଟ କୋଡ଼ିଂ, ଏର ତ ଟାଇପ୍ସ ଅଫ୍ କୋଡ଼ିଂ ଏମିତି ଆସିବ ନା ଆପଣଙ୍କର, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ହେଉଛି ସବଷ୍ଟିଚ୍ୟୁସନ୍ କୋଡ଼ିଂ। ସବଷ୍ଟିଚ୍ୟୁସନ୍ କୋଡ଼ିଂ। ତାପରେ ହେଉଛି 5 ରହୁଛି ଆପଣଙ୍କର ଆସିବ ଡେସିଫେରିଂ କୋଡ଼ିଂ। ଡେସିଫରିଂ କୋଡ଼ିଂ। ତାପରେ 6 ରହୁଛି ଆପଣଙ୍କର ଆସିବ କଣ୍ଡିସନାଲ କୋଡ଼ିଂ, କଣ୍ଡିସନାଲ କୋଡ଼ିଂ। ତାପରେ 7ରେ ଆସୁଛି ମ୍ୟାଟ୍ରିକ୍ସ କୋଡ଼ିଂ, ମ୍ୟାଟ୍ରିକ୍ସ କୋଡ଼ିଂ। ଠିକ୍ ଅଛି। ତ ଫାଷ୍ଟ ପାଞ୍ଚଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁଟା କେଉଁଟା ରହିବ ନା ଆପଣଙ୍କର letter coding, number coding, direct coding, substitution coding, ତାପରେ ହେଉଛି ଡିସିଫେରିଂ କୋଡ଼ିଂ। ଏଇ ପାଞ୍ଚଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାକି ରହିଲା ଯେଉଁ ରହିଲା କଣ୍ଡିସନାଲ କୋଡ଼ିଂ ଆଉ ମାଟ୍ରିକ୍ସ କୋଡ଼ିଂ, ସେତେଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମାନେ LTR exam ପାଇଁ ଏଇଟା ନୁହଁ, ଏଇଟା ପ୍ରାୟ ବ୍ୟାଙ୍କିଂ ପାଇଁ। ଆଉ ବାକି ବହୁତ ସାରେ କୋଡ଼ିଂ ତ ବହୁତ ସାରା ଅଛି, ଆଉ ବାକି ଯାହା ବି ରହିଲା ସବୁ ବ୍ୟାଙ୍କିଂ ପାଇଁ ସବୁ ଦରକାର, କିନ୍ତୁ LTR ପାଇଁ ଯେତିକି ନିଡ୍ ସେତିକି ମୁଁ କହୁଛି। ଏଇ ପାଞ୍ଚଟା ବହୁତ ଇମ୍ପୋର୍ଟାଣ୍ଟ ରହିବ: deciphering, substitution, direct, number and letter. Okay, ତ ବର୍ତ୍ତମାନ ୱାନ୍ ବାଇ ୱାନ୍ ଆମେ ବର୍ତ୍ତମାନ ତାର ଏକ୍ଜାମ୍ପଲ୍ ସହିତ ଦେଖିବା। ପ୍ରଥମେ ଦେଖିବା ଲେଟର କୋଡ଼ିଂ। ଚାଲ, ବର୍ତ୍ତମାନ ଦେଖିବା ଆମେ ଲେଟର କୋଡ଼ିଂ। ଲେଟର କୋଡ଼ିଂ ବର୍ତ୍ତମାନ କ'ଣ? ଦେଖ, କୌଣସି ଏକ କମ୍ବିନେସନର କୋଡ଼୍ ଯଦି ଲେଟର ଆକାରରେ ଥିବ, ମନେ ରଖ, କୌଣସି ଏକ କମ୍ବିନେସନର ଗୋଟେ ଯେଉଁ କମ୍ବିନେସନ ଦେଇଥିବ ଆପଣଙ୍କର, ଏଇ କମ୍ବିନେସନ ଯଦି ଆପଣଙ୍କର ଲେଟର ଆକାରରେ ଥିବ, ତାକୁ କୁହାଯିବ ଲେଟର କୋଡ଼ିଂ ବୋଲି କୁହାଯିବ। ଏକ୍ଜାମ୍ପଲ୍ ଦେବା ସାର୍, କେମିତି ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଗୋଟେ ହେଉଛି, ଦେଖନ୍ତୁ, ଆମେ letter coding add letter coding କରୁଛୁ। ଓକେ, ଆମେ କ'ଣ କହିଲେ? କୌଣସି ଏକ କମ୍ବିନେସନର କୋଡ୍ ଯଦି ଲେଟର ଆକାରରେ ଥିବ, ତାକୁ ଆମେ କହିବା ଲେଟର କୋଡ଼ିଂ କହିବା। ଏକ୍ଜାମ୍ପଲ୍ ନେବା, ଧରି ନିଅନ୍ତୁ cat is written as HFY. Question ହେଲା, what is the code for dog କହିଲେ। ଦେଖ, ଏଇଟା କ'ଣ ହେବ ମୋତେ କୁହ ସମସ୍ତେ। ଏଇଟା କ'ଣ ହେବ କୁହ। କ୍ୟାଟ୍ ପାଇଁ ଦେଇଦେଇଛି। କ୍ୟାଟ୍ ପାଇଁ cat is written as, written as ମାନେ ବୁଝିପାରୁଛନ୍ତି ତ? ରିଟେନ୍ ଆଜ୍ ମାନେ ଡିକୋଡ଼ିଂ। ମୁଁ ଏବେ କହିଥିଲି, ଡିକୋଡ଼ିଂ ମାନେ ୟାକୁ ଦେଖିକି ୟାକୁ ହେଇଛି। HFY କୁ ଦେଖିକି ଆପଣଙ୍କର କ୍ୟାଟ୍ ହେଇଛି ବା କ୍ୟାଟ୍ର କୋଡ୍ ହେଉଛି HFY। ଠିକ୍ ସେହିପରି what is the code for, code for ପଚାରିଛି। କୋଡ୍ ଫର୍ ମାନେ ଡଗ୍। ତାମାନେ ଡଗ୍ର କୋଡ୍ ଫର୍ ପଚାରିଛି, ତାର କୋଡ୍ଟା କ'ଣ ହେବ? ତାମାନେ ଏମିତି ଅଛି, CAT ଏମିତି ଅଛି, HFY ଅଛି। ଓକେ, ତାପରେ ଡଗ୍ର ସେ ପଚାରିଛି, କୋଶ୍ଚିନ୍ ପଚାରିଛି ପରା। କୋଶ୍ଚିନ୍ଟା ପଚାରିଲା what is the code for, ତାମାନେ ଏଠି କୋଡ଼ିଂ କ'ଣ ହେବ? କାହାର କୋଡ଼ିଂ? ଡଗ୍ର କୋଡ଼ିଂ କ'ଣ ହେବ? ଡଗ୍ର କୋଡ଼ିଂ କ'ଣ ହେବ? ତ ବର୍ତ୍ତମାନ ଦେଖିବା, ଏଇଟା ଦେଖିଦିଅ, ଠିକ୍ ଏଇଟା ଦେଖିଦିଅ। କ୍ୟାଟ୍ଟା HFY କେମିତି ହେଲା, କେମିତି ହେଇଛି? କ୍ୟାଟ୍ଟା HFY କେମିତି ହେଲା? ସିର ପୋଜିସନ୍ ଭ୍ୟାଲ୍ୟୁ 3, ଏଚ୍ର ପୋଜିସନ୍ ଭ୍ୟାଲ୍ୟୁ ହେଉଛି 8। କେତେ ଡିଷ୍ଟାନ୍ସ ରହିଲା? କେତେ ଡିଷ୍ଟାନ୍ସ ରହିଲା? 3 ଆଉ 8, 5 ରହିଲା ଡିଷ୍ଟାନ୍ସ, +5। ତାପରେ ଏର ପୋଜିସନ୍ ଭ୍ୟାଲ୍ୟୁ 1, ଏଫ୍ର ପୋଜିସନ୍ ଭ୍ୟାଲ୍ୟୁ 6, ଇଏ ମଧ୍ୟ +5 ରହିଲା, ହଁ ନା ନାହିଁ? ଟିର ପୋଜିସନ୍ ଭ୍ୟାଲ୍ୟୁ 20, ୱାଇର ପୋଜିସନ୍ ଭ୍ୟାଲ୍ୟୁ ହେଉଛି 25, ଇଏ ମଧ୍ୟ +5 ରହିଲା। ତା ମାନେ +5 5 ବଢ଼ି ବଢ଼ି ଯାଇଛି। ଠିକ୍ ସେଇଭଳି ଡିର ପୋଜିସନ୍ ଭ୍ୟାଲ୍ୟୁ ହେଉଛି 4, ପୋଜିସନ୍ ଭ୍ୟାଲ୍ୟୁ ଯଦି 5 ବଢ଼େଇବା 9 ହେବ। 9 କାହାର ପୋଜିସନ୍ ଭ୍ୟାଲ୍ୟୁ? ଆଇର। ତାପରେ ଓ, ଓଟା ହେଉଛି କାହାର ଆପଣଙ୍କର? ଓଟା ହେଉଛି କାହାର? 14ର, ହଁ ନା ନାହିଁ? ଓଟା ହେଉଛି ଆପଣଙ୍କର କାହାର? 15ର, 14 ନି, ଏନ୍ ହେଉଛି 14, ଓଟା ହେଉଛି 15, ପୋଜିସନ୍ ଭ୍ୟାଲ୍ୟୁ 15। 15ରେ 5 ବଢ଼ିଲେ 20 ହେବ। 20 କାହାର position value? T, Yes no? ତାପରେ ଜି, ଜିର ହେଉଛି 7, 7 5 ମିଶିଲେ 12, 12 କାହାର? ଏଲ୍। ସୋ ଆନ୍ସର ପାଇଗଲା ଆମେ ITL। Clear ନା ନାହିଁ? ବୁଝିପାରିଲେ ନା ନାହିଁ? ସାର୍ ମ୍ୟାଡ଼ାମ୍ ମାନେ ବୁଝିପାରିଲେ ତ? ଗୁଡ୍। ଚାଲ ନେକ୍ସଟ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ଦେଖ, ଏକ୍ଜାମ୍ପଲ୍ 2କୁ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ପେନ୍ ପାଇଁ ଆପଣଙ୍କର କୋଡ୍ ଅଛି NCL। Ink ପାଇଁ କୋଡ୍ କ'ଣ ହେବ କହିଲେ? ଇଙ୍କ ପାଇଁ କୋଡ୍ ଆପଣଙ୍କର କ'ଣ ହେବ? ଏଇଟା କେମିତି ଅଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ପେନ୍ଟା NCL କେମିତି ହେଲା? ପିର ହେଉଛି ପୋଜିସନ୍ ଭ୍ୟାଲୁ କେତେ ମୋତେ କହିଲେ? ପିର ପୋଜିସନ୍ ଭ୍ୟାଲୁ ହେଉଛି କେତେ ନା ଆପଣଙ୍କର 16, ଠିକ୍ ଅଛି ନା? ଟିକେ କଲର୍ ଚେଞ୍ଜ କରିଦେ। ପିର ପୋଜିସନ୍ ଭ୍ୟାଲୁ ହେଉଛି 16, ଓକେ। ଏନ୍ର ପୋଜିସନ୍ ଭ୍ୟାଲୁ ହେଉଛି ଏଠି ଆପଣଙ୍କର କେତେ? 14, ଠିକ୍ ନା ନାହିଁ? -2 ଜାଣିକି ହେଲା, ୟେସ୍ ନୋ? ତାପରେ ଆପଣଙ୍କର ଏଠି କ'ଣ ଅଛି? ଇର ପୋଜିସନ୍ ଭ୍ୟାଲୁ ହେଉଛି ଆପଣଙ୍କର 5, ସିର ପୋଜିସନ୍ ଭ୍ୟାଲୁ ହେଉଛି 3, ତାମାନେ ଇ ବି -2 ହେଲା। ତାପରେ ଏନ୍ର ପୋଜିସନ୍ ଭ୍ୟାଲୁ ଏଠି ଆମେ କହିଲେ 14 ବଟ୍ 14, ଏଲ୍ର ପୋଜିସନ୍ ଭ୍ୟାଲୁ ହେଉଛି 12, ତାମାନେ ଇଏ ବି -2, ତା ମାନେ -2 2 କମି କମି ଯାଇଛି, ୟେସ୍ ନୋ? -2 କମି କମି ଯାଇଛି, ୟେସ୍ ନୋ? ଠିକ୍ ସେଇଭଳି ଆଇର ପୋଜିସନ୍ ଭ୍ୟାଲୁ କେତେ ଅଛି? ଆଇ ସରି କାହାର ବା ଆଇର ପୋଜିସନ୍ ଭ୍ୟାଲୁ କେତେ? 9। 9 2 ଗଲେ କେତେ? 7। 7 କାହାର ପୋଜିସନ୍ ଭ୍ୟାଲୁ? ଜି। ପାଇଗଲେ ଗୋଟେ। ତାପରେ ଏନ୍, ଏନ୍ କାହାର ପୋଜିସନ୍ ବା ଏନ୍ର ପୋଜିସନ୍ ଭ୍ୟାଲୁ 14, 14ରୁ -2 ହେଲେ 12, 12 କାହାର ପୋଜିସନ୍ ଭ୍ୟାଲୁ? ଏଲ୍। ତାପରେ ଜି, ଜିର ପୋଜିସନ୍ ଭ୍ୟାଲୁ ହେଉଛି 7, 7ରୁ -2 ଗଲେ ଆପଣଙ୍କର 5, 5 କାହାର position value? E. So right answer ପାଇଗଲେ, GLE ପାଇଗଲେ ନା? GLE ପାଇଗଲେ ନା? ଚାଲ, ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। SHIRT, ସାର୍ଟର କୋଡ୍ ଦେଇଛି TJLVY। ତାପରେ ପ୍ୟାଣ୍ଟର କ'ଣ ହେବ? ସାର୍ଟର ଯଦି ଦେଲା, ପ୍ୟାଣ୍ଟର କୋଡ୍ କ'ଣ ହେବ? କ'ଣ ହେବ କୁହ? ଦେଖ, ଏଠି କ'ଣ ଦେଇଛି ବାହାର କର ଆଗ। ପ୍ରଥମେ ପୋଜିସନ୍ ଭ୍ୟାଲୁ ଅନୁସାରେ ବାହାର କର, କେଉଁ ସିକ୍ୱେନ୍ସରେ ଅଛି ବା କେଉଁ ଲଜିକ୍ରେ ଏଇଟା ରହିଛି ଆଗ ପ୍ରଥମେ ବାହାର କର। ତାକୁ ଦେଖି ସିମିଲାରଲି ୟାକୁ କରିବାକୁ ପଡ଼ିବ। କୋଡ଼ିଂ କଥା ପଚାରିଛି ନା। ତ ସାର୍ଟ ଆଡ଼େ ଦେଖ, ଏସ୍, ଏସ୍ର ପୋଜିସନ୍ ଭ୍ୟାଲୁ ହେଉଛି 16 ଏବଂ 19, ସଚିନ ଅଣ୍ଡର 19, 19, ଓକେ। ଟିର ପୋଜିସନ୍ ଭ୍ୟାଲୁ ଏଠି କେତେ ଅଛି? 20, +1 ହେଇଛି, ଭଲ ମନେ ରଖ, +1। ଏଚ୍ର ପୋଜିସନ୍ ଭ୍ୟାଲୁ ହେଉଛି 8। ଏଠି ଜେର ପୋଜିସନ୍ ଭ୍ୟାଲୁ କେତେ ଅଛି? ଜେର ପୋଜିସନ୍ ଭ୍ୟାଲୁ 10, ଏଇଟା +2 ହେଲା, ଏଇଟା +1 ହେଲା ପ୍ରଥମେ, ଏଇଟା +2 ହେଲା। ତାପରେ ଆଇର ପୋଜିସନ୍ ଭ୍ୟାଲୁ ହେଉଛି 9, ଏଠି ଏଲ୍ର ପୋଜିସନ୍ ଭ୍ୟାଲୁ ହେଉଛି 12। ଏଠି କେତେ ବଢ଼ିକି ଅଛି? 9 12, +3 ବଢ଼ିକି ଅଛି, କ୍ଲିୟର? ତାପରେ ଆର୍ର ପୋଜିସନ୍ ଭ୍ୟାଲୁ ହେଉଛି କେତେ? 18, ୟେସ୍ ନୋ? ଏଠି ଭିର ପୋଜିସନ୍ ଭ୍ୟାଲୁ ହେଉଛି 22, କେତେ ବଢ଼ିଲା? +4 ବଢ଼ିଲା, ବୁଝିପାରୁ? ତାପରେ ଟିର ପୋଜିସନ୍ ଭ୍ୟାଲୁ ହେଉଛି 20, ୱାଇର ପୋଜିସନ୍ ଭ୍ୟାଲୁ ହେଉଛି କେତେ?
25। କେତେ ବଢ଼ିଲା? +5 ବଢ଼ିଲା। ତାମାନେ ଆମେ କ'ଣ ଦେଖିଲେ? +1, +2, +3, +4, +5 ବଢ଼ି ବଢ଼ି ଯାଇଛି। ତାମାନେ ଏଠି ଏକ୍ଜାକ୍ଟଲି ସେୟା କରିବା। ପିର ପୋଜିସନ୍ ଭ୍ୟାଲୁ ହେଉଛି କେତେ? ପିର ପୋଜିସନ୍ ଭ୍ୟାଲୁ ହେଉଛି 16, ଏର ପୋଜିସନ୍ ଭ୍ୟାଲୁ 1, ଏନ୍ର ପୋଜିସନ୍ ଭ୍ୟାଲୁ ହେଉଛି 14, ୟେସ୍ ନୋ? ତାପରେ ଟିର ପୋଜିସନ୍ ଭ୍ୟାଲୁ ହେଉଛି 20। ତ ସେଇ ଅନୁସାରେ 16ରେ +1 କଲେ 17 ହେବ। 17 କାହାର ନା ଆପଣଙ୍କର କ୍ୟୁ, ଗୋଟେ ପାଇଗଲେ କ୍ୟୁ। ଦେନ୍ ହେଉଛି ଏ, ଏର ପୋଜିସନ୍ ଭ୍ୟାଲୁ ହେଉଛି 1, 1 ପରେ 2 ବଢ଼ିବ, 2 ବଢ଼ିଲେ କେତେ ହେବ? 3 ହେବ, ସି, ୟେସ୍ ନୋ? ତାପରେ ଏନ୍, ତାପରେ 4 ବଢ଼ା, 14ରେ 4 ବଢ଼ିଲେ 18, 18 କାହାର position value? R, yes no? Clear ନାହିଁ? 14ରେ 4, 1, 3 ବଢ଼ିବ, 17 ହେବ, 17 ହେଲେ କ୍ୟୁ ହେବ, ଠିକ୍ ଅଛି ନାଇଁ? ତାପରେ ଏଟା ହେଉଛି ଟି, ଟିଟା ହେଉଛି 4 ବଢ଼ିବ, 24 ହେବ, 24 ହେଲେ କାହାର ହେବ? ଏକ୍ସ ହେବ। ସୋ ରାଇଟ୍ ଆନ୍ସର କ'ଣ ପାଇଗଲେ ଆମେ? Q C Q X, Q C Q X। ବୁଝିପାରିଲେ ନା ନାହିଁ? ସେଇ ଅନୁସାରେ ବଢ଼ିଲେ 1, 2, 3, 4। ସାର୍, ଆପଣ କହିବେ ଏଠି ସାର୍ ଟର୍ମଟା ତ ଲେଟରଟା ତ ସମାନ ନାହିଁ, କେମିତି କଲେ ଆପଣ? ଠିକ୍, କିଛି ଅସୁବିଧା ନାହିଁ, ଯେତିକି ଥାଉ। ଏଠି ମନେକର ପାଞ୍ଚଟା ଲେଟର ଅଛି, ଏଠି ପାଞ୍ଚଟା ଲେଟର ଅଛି, ଏଠି ଚାରିଟା ଲେଟର ଥାଉ, କ'ଣ ଅସୁବିଧା ହେଉଛି? ଆମେ ତ ସେଇ ସିକ୍ୱେନ୍ସରେ ବଢ଼ି ବଢ଼ି ଗଲେ ନା, +1, +2, +3, +4ରେ ଗଲେ। +1 ବଢ଼ିଲା, ଏଠି +2 ବଢ଼ିଲା, ଏଠି +3 ବଢ଼ିଲା, ଏଠି +4 ବଢ଼ିଲା। ସୋ ଆନ୍ସର ପାଇଗଲେ Q C Q X, yes no? ଚલો, next ଯିବା। ଆଉ ଗୋଟେ ଅଛି ଆପଣଙ୍କ ପାଇଁ। ଧରି ନିଅନ୍ତୁ ମୁଁ ଦେବି, ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ ମୋବାଇଲ। ମୋବାଇଲ ପାଇଁ ଆପଣଙ୍କର କୋଡ଼୍ ଅଛି PNJCFM। ତାପରେ ଆପଣଙ୍କର ଲ୍ୟାପଟପ୍ ହେଲେ କ'ଣ ହେବ? ଲ୍ୟାପଟପ୍ ପାଇଁ କ'ଣ ହେବ? ଲ୍ୟାପଟପ୍ ପାଇଁ କୋଡ଼୍ କ'ଣ ହେବ ସେ ପଚାରୁଛି। ଆଚ୍ଛା, ଲ୍ୟାପଟପ୍ ପାଇଁ କୋଡ଼୍ କ'ଣ ହେବ? ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା କେଉଁ ସିକ୍ୱେନ୍ସରେ ଅଛି, ପ୍ରଥମେ ବାହାର କରିଦିଅ। ମୋବାଇଲ ପାଇଁ ଅଛି PNJCFM ଅଛି, ତାହେଲେ ୟା ପାଇଁ କ'ଣ ହେବ? ୟାକୁ ଦେଖିକି ତାକୁ କରିବ, ଠିକ୍ ନା ନାହିଁ? ତ ମୁଁ ତଳ ତଳ କରି ଲେଖିଥିଲି, ସିଧା ଲେଖିଦେଉଥିଲି, ଏବେ ତଳ ତଳ କରି ଲେଖିଛେ, ବାଉଳି ହେବେନି। ଚલો, ତ ବର୍ତ୍ତମାନ ଦେଖନ୍ତୁ, ଏମ୍ର ପୋଜିସନ୍ ଭ୍ୟାଲୁ ଏଠି ଦେଖ 13 ଅଛି। ପ୍ରଥମେ ଦେଖ ଏମ୍ ଆଉ ପି କେମିତି ଅଛନ୍ତି, କେଉଁ ସିକ୍ୱେନ୍ସ ବା କେଉଁ ଲଜିକ୍ରେ ଅଛନ୍ତି ଆପଣ ଭାବିପାରୁଛନ୍ତି କି? ଏମ୍ ଆଉ ପି, ଏମ୍ର ପୋଜିସନ୍ ଭ୍ୟାଲୁ 13 ହେଲା ବେଳକୁ ପିର ପୋଜିସନ୍ ଭ୍ୟାଲୁ ଏଠି 16 ଅଛି, ଓର ପୋଜିସନ୍ ଭ୍ୟାଲୁ ଏଠି 15 ହେଲା ବେଳକୁ ଏଠି ଏନ୍ର ପୋଜିସନ୍ ଭ୍ୟାଲୁ 14 ଅଛି, ୟେସ୍ ନୋ? ତାପରେ ଏଠି ବିର ପୋଜିସନ୍ ଭ୍ୟାଲୁ 2, ଏଠି ଜେର ପୋଜିସନ୍ ଭ୍ୟାଲୁ 10 ହେଲାଣି ଏଠି ଆସିକି, ଓକେ। ତାପରେ ଆଇର ପୋଜିସନ୍ ଭ୍ୟାଲୁ ଏଠି 9, ଏଠି ସିର ଭ୍ୟାଲୁ 3, ତାପରେ ଏଲ୍ ରହୁଛି 12, ଏଠି ଏଫ୍ ରହୁଛି 6, ତାପରେ ଇ ହେଉଛି 5, ଏଠି ଏମ୍ ହେଉଛି 13, ୟେସ୍ ନୋ? ବର୍ତ୍ତମାନ ଏଇ ସିକ୍ୱେନ୍ସ ଅଛି। ଆମେ କେମିତି ଯଦି 13ରୁ 16 ଏଠି କରିଦେବା, ଠିକ୍ ଅଛି, +3 କରିଦେଲେ, ଏଠି 15ରୁ +3 କରିବା କଥା, 15ରୁ -1 ହେଇକି ଅଛି, ଏଠି 2ରୁ ଆସିକି +8 ଅଛି। ତେଣୁ ଏଇଟା କେଉଁ ସିକ୍ୱେନ୍ସ ଆସୁନି, ଲଜିକ୍ରେ ଆସୁଛି କି? ଆସୁନି। ତାହେଲେ ଏଇଟା କେଉଁ ସିକ୍ୱେନ୍ସ ଥିବ ବୋଲି ଭାବୁଛ? କେମିତି ହେବ ଏଇଟା ଦେଖନ୍ତୁ। ତ ଏଠି କ'ଣ କରିଛି ସେ ଦେଖ, ଭଲ ଭାବରେ ନଜର କରିଛି, କ'ଣ କରିଛି। ୟାକୁ ଏମିତି ବି କରିଛି ନା ଆମେ ଦେଖନ୍ତୁ, ଆମକୁ ଲଜିକ୍ ୟୁଜ୍ କରିବାକୁ ପଡ଼ିବ, କେଉଁ ଲଜିକ୍ରେ ସେ ତାର ସଲ୍ଭ କରିଛି, ତାର କୋଉଟା ସେ ବାହାର କରିଛି। ଏମ୍ ଏଠି ସେ କ'ଣ କରିଛି ଦେଖ, ୟାକୁ କରିଛି, ୟାକୁ କ୍ରସ୍ କରିଛି। ଦେଖ, ବହୁତ ସେ କ୍ରସ୍ କରିଛି। ଏମ୍ ଏଠି 13 ହେଲା ବେଳକୁ ଏନ୍ ହେଉଛି 14, ଏଠି ହେଉଛି ଓ 15 ହେଲା ବେଳକୁ ପି ହେଉଛି 16। ଠିକ୍ ସେଭଳି ଦେଖ, ବି ହେଉଛି 2, ସି ହେଉଛି 3, କ୍ଲିୟର ନା ନାହିଁ? ଆଇ ହେଉଛି 9, ଜେ ହେଉଛି 10, ଠିକ୍ ଅଛି। ଏଲ୍ ହେଉଛି 12, ଏମ୍ ହେଉଛି 13, ଇ ହେଉଛି 5, ଏଫ୍ ହେଉଛି 66, ୟେସ୍। ଏମିତି କରିଛି। ଠିକ୍ ସେଇଭଳି ଆମର ଦେଖ, ତାମାନେ ୟାକୁ ଏମିତି କରିବାର ଅଛି। ଭଲ ଦେଖ, ଫିଗର କାଟିଦିଅ, ୟାକୁ ଏମିତି କରିବାର ଅଛି, ୟେସ୍ ନୋ? ୟେସ୍, ଏମିତି କରିବାର ଅଛି। ପ୍ରଥମେ କ'ଣ କରିଛି? ଏମ୍ 13କୁ ଏଇଟା ଦେଖ, ଏଇଟା ଦେଖ, ଏଇଟା କଲର୍ ଟିକେ ଦେଇଦେଉଛି, ଦେଖ। ଓକେ, ଏଇଟା ଦେଖ, ଏଇଟା ଦେଖ, ଏମ୍ ସବୁ କ'ଣ ହେଇଛି? +1 ଲେଖେ ବଢ଼ି ବଢ଼ି ଯାଇଛନ୍ତି ସବୁ, +1 ଲେଖେ ବଢ଼ିଛନ୍ତି ନା ନାହିଁ? ଠିକ୍ ସେଇଭଳି ଭାବରେ +1 ଲେଖେ ବଢ଼େଇ ଦିଅ। ଏଲ୍ ହେଉଛି 12, ଏଇଟା ତାମାନେ କେତେ ହେବ? ଏଇଟା ପାଇଗଲେ ଆମେ, ଏଇ ସ୍ଥାନଟା ଆମେ ପାଇଗଲେ କେତେ ହେବ ନା, ଏଇ ସ୍ଥାନ ପାଇଗଲେ 13। 13 କାହାର ନା ଆପଣଙ୍କର ଏମ୍। ତାପରେ ଏମ୍ ହେଉଛି 1, ଏଠି ପାଇଗଲେ, ତାହେଲେ କେତେ? 1 ବଢ଼ିଲେ 2 ହେବ, 2ଟା କାହାର ହେବ ପୋଜିସନ୍ ଭ୍ୟାଲୁ? ବି। ଦୁଇଟା ପାଇଗଲେ, ଗୋଟେ ଏମ୍ ପାଇଗଲେ, ବି ପାଇଲେ। ତାପରେ ପି, ଏଠି ପି ଅଛି, ପି ହେଲେ ଏଠି ରହିବ, ଏଇ ସ୍ଥାନରେ ରହିବ। ଏଠି କେତେ ରହିବ? ପିଟା ହେଉଛି 16, 17 ହେବ କିଏ ସେ? କ୍ୟୁ। ତାପରେ ଟି ହେଉଛି 20, 20 ହେଲେ +1 ଏପଟକୁ ବଢ଼ିଲା, ବଢ଼ିଲେ ଏପଟକୁ କେତେ ହେବ? 21 ହେଲେ କିଏ ସେ ହେବ? 21ଟା କିଏ ସେ? ୟୁ। ପାଇଗଲେ, ପାଇଗଲେ ନା? ତାପରେ ଓ, ଓଟା ହେଉଛି କେତେ? 15। ତାହେଲେ 16 ଏପଟେ କିଏ ଆସିବ? 16 ଆସିବ ଏ ଏସ୍, ସରି, ପି। ପି ପାଇଗଲେ, ଏଠି ପି ପାଇଗଲେ। ତା ପୂର୍ବରୁ ଏଠି ପି ଅଛି, ପି ତାପରେ 1 ବଢ଼ିଲା, କେତେ ହେବ? ପିଟା ହେଉଛି କେତେ? 16, 7 ହେବ ଏଠି, 17 ହେଉଛି କ୍ୟୁ। ଯୋଡ଼ି ପାଇଗଲେ। ତ ବର୍ତ୍ତମାନ ଆନ୍ସର କ'ଣ ପାଇଗଲେ? B M U Q Q P, B M U Q Q P। ବୁଝିହେଲା ନା? ବୁଝିପାରିଲେ ନା ପାରିଲେନି? ଯଦି ବୁଝି ନ ପାରୁଛନ୍ତି ମୋତେ, ଏବେ ତ ଅଫଲାଇନ୍ କ୍ଲାସ୍ ଚାଲିଛି, ଆପଣମାନେ ଏଇଟା ଦେଖିଲା ବେଳେ କମେଣ୍ଟ ଦିଅନ୍ତୁ, ସାର୍ ଏଇ ମୋବାଇଲ ନମ୍ବରଟା ବୁଝିପାରିଲି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ପୁଣି ଥରେ ଆଉଥରେ ସଲ୍ଭ କରିକି ତାକୁ ନୋଟ୍ରେ ଲେଖିକି ତାକୁ କହିଦେବି ବା ସେଠି ରିପ୍ଲାଏ ଦେଇଦେବି କିମ୍ବା ମୁଁ ଗ୍ରୁପ୍ରେ ମେସେଜ୍ ମୋତେ କରିବ, ପର୍ସନାଲି ମେସେଜ୍ କରିବ, କିଛି ଅସୁବିଧା ନାହିଁ, ମୁଁ ସଲ୍ଭ କରିଦେବି। ବୁଝିଲା? ଚାଲ, ନେକ୍ସଟ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ଆପଣଙ୍କ ପାଇଁ, ଏଇଟା ନିଜେ ଟ୍ରାଏ କରନ୍ତୁ ସମସ୍ତେ। ହ୍ୱାଇଟ୍, WHITE, white ପାଇଁ କୋଡ଼୍ ଅଛି DSHGV।
ଠିକ୍ ସେଭଳି ବ୍ଲାକ୍ ପାଇଁ କ'ଣ କୋଡ଼୍ ଆସିବ? BLACK, black ପାଇଁ କ'ଣ କୋଡ଼୍ ଆସିବ? ଠିକ୍ କହିଲ। ବର୍ତ୍ତମାନ କୁହ, ହ୍ୱାଇଟ୍ ପାଇଁ ଯଦି DSHGV ଅଛି, ବ୍ଲାକ୍ ପାଇଁ କୋଡ଼୍ କ'ଣ ଆସିବ କୁହ। ଦେଖ, ଏଠି କ'ଣ କରିଛି ଦେଖ। ହ୍ୱାଇଟ୍ ଆମେ ପ୍ରଥମେ ବାହାର କର ପୋଜିସନ୍ ଭାଲ୍ୟୁ, ସେ କେମିତି ଅଛନ୍ତି ପ୍ରଥମେ ଦେଖ, କେଉଁ ଲଜିକ୍ରେ ସେ ବାହାର କରୁଛି ତା କୋଡ଼୍ଟା। ୟାର ଯେଉଁ ଲଜିକ୍, ସେ କୋଡ଼୍ କେଉଁ କୋଡ଼୍ରେ ସେ ବାହାର କଲା, ଠିକ୍ ସେମ୍ କୋଡ଼୍ରେ ଆକୁ ବାହାର କରିବାକୁ ପଡ଼ିବ। ତ ପ୍ରଥମେ ଡି ଡବ୍ଲ୍ୟୁର ଡି କେମିତି ହେଲା, ଏଚ୍ର ଏସ୍ କେମିତି ହେଲା, କି ଆଇର ଏଚ୍ କେମିତି ହେଲା, ୟାକୁ ପ୍ରଥମେ ୟାକୁ ବାହାର କର। ବାହାର କରିପାରୁଛ, ଟିକେ ଲଜିକ୍ ଲଗାଅ କେମିତି ହେଇଥିବ। ଆଚ୍ଛା ଦେଖିଲ, ଡବ୍ଲ୍ୟୁଟା ହେଉଛି ଆପଣଙ୍କର, ଡବ୍ଲ୍ୟୁ ହେଉଛି ଆପଣଙ୍କର 23, 23, ଡିଟା ହେଉଛି 4, ଏଚ୍ଟା ହେଉଛି 8, ଏଇଟା ଏସ୍ଟା ହେଉଛି କେତେ? 19, ହଁ ନା ନାଇଁ? I ହେଉଛି କେତେ? 9, ଏଇଟା ହେଉଛି ଏଚ୍ଟା ହେଉଛି 8, ଟିଟା ହେଉଛି 20, ଏଇଟା ହେଉଛି ଜିଟା ହେଉଛି 7, 7, ଓକେ। ଇଟା ହେଉଛି ଏଠି 5, ଏଠି ଭିଟା ହେଉଛି କେତେ? 22, ଓକେ। ଏଇ ବର୍ତ୍ତମାନ ଆର ପୋଜିସନ୍ ଭାଲ୍ୟୁ ଏତିକି ଅଛି। ତ କହିଲେ ଏଇଟା କେମିତି ଅଛି? ଆମେ ଏଠି ସେ କରିଛି, ଆମେ ଡବ୍ଲ୍ୟୁକୁ ଭିକି ନେଇପାରିବା, ଠିକ୍ ସେଭଳି ସେକେଣ୍ଡଟାକୁ ଲାଷ୍ଟ ସେକେଣ୍ଡ ନେଇପାରିବା, ହଁ ନା ନାହିଁ? ତାପରେ ଲାଷ୍ଟକୁ ଫାଷ୍ଟ ନେଇପାରିବା, ପୁଣି ସେକେଣ୍ଡ ଲାଷ୍ଟକୁ ସେକେଣ୍ଡ ଫାଷ୍ଟ ନେଇପାରିବା, ତାପରେ ଏଇଟାକୁ ଏଇଟା ନେଇପାରିବା। ଦେଖ, ଏମିତି କରିଛି ନା ନାହିଁ? ବୁଝିପାରିଲେ ନା ପାରିଲେନି? ଆଉ ଥରେ ମୁଁ ଟିକେ ଗାରେଇ ଦେଉଛି ତାକୁ, ମେ ବି ଟିକେ ଏପଟ ସେପଟ ହେଲା। ଦେଖ, ମୁଁ ଟିକେ ସବୁ ସଂଖ୍ୟା ଗୁଡ଼ାକ କାଟି ଦେଉଛି, ନହେଲେ ଏପଟ ସେପଟ ଅଛି। ଓକେ, ଦେଖ, ଏବେ ଦେଖ, ୟାକୁ ଡବ୍ଲ୍ୟୁକୁ ଭି ନେଇଛି, ଓକେ, ଇ କି ନେଇଛି ଡି, ତାପରେ ଏଚ୍କୁ ନେଇଛି ଜି, ଟି କି ନେଇଛି ଏସ୍, I କି I. ଏମିତି ବର୍ତ୍ତମାନ କରିଛି ନା? ଦେଖ ସାର୍, କେମିତି କଲେ ନା, ଡବ୍ଲ୍ୟୁ ଏଠି ଅଛି କେତେ? ଡବ୍ଲ୍ୟୁ ଅଛି 23, ଇ ଏଠି ହେଲା 22, ତାମାନେ କେତେ ମାଇନସ୍ ହେଲା? -1 ହେଇଛି। ଠିକ୍ ସେଭଳି ଇ ଅଛି ଏଠି କେତେ? 5, ଏଠି ଅଛି 4, -1 ହେଲା। ତାପରେ ଏଚ୍ ଅଛି 8, ଏଠି ଜି ଅଛି 7, -1 ହେଲା। ତାପରେ ଟି ଅଛି 20, ଏଠି ଅଛି ଏସ୍ 19, -1 ହେଲା। I ଅଛି 9, ଏଚ୍ ଅଛି 8, ଇ ବି -1 ହେଲା। ବୁଝିପାରିଲେ ନା ସାର୍? ସାର୍ ମ୍ୟାଡ଼ାମ୍ ମାନେ ବୁଝିପାରିଲେ ନା? ସବୁ -1 ଲେଖେ କମି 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 ଆସିଛି। ଠିକ୍ ସେଇଭଳି କର। ବିର ଏଠି ଯଦି ରହିବ -1 ହେବ, ଏଇଟା 2 ହେଉଛି ପୋଜିସନ୍ ଭାଲ୍ୟୁ ବିର, ତାମାନେ 1 ହେଲେ ଏଇଟା ହେବ ଏ। କେ ର ଏଠି ଯଦି ରହିଲା, କେ ର ଏଇଟା ହେଉଛି 11 ପୋଜିସନ୍ ଭାଲ୍ୟୁ, ତାମାନେ 1 କମିଗଲେ ଏଠି କେତେ ହେବ? କେ ଜେ, ୟେସ୍ ନୋ? ଠିକ୍। ତାପରେ ଏଲ୍, ଏଲ୍ ଏଠି ରହିବ, ସେକେଣ୍ଡ ରହିବ। ଏଲ୍ ହେଉଛି 12, 12ରୁ 1 ଗଲେ କେତେ? 11। 11 କାହାର? 11ଟା କାହାର? କେ, ଠିକ୍ ନା ନାହିଁ? ତାପରେ ସିଟା ଏଠିକି ଆସିବ। ସିଟା ଏଠିକି ଯଦି ଆସିଲା, ତାର ସିର ପୋଜିସନ୍ ଭାଲ୍ୟୁ 3, 3ରୁ 1 ଗଲେ ବି ହେବ। ତାପରେ ଏ ର ଏଠି ଏ ର ପୋଜିସନ୍ ଭାଲ୍ୟୁ ଏଠି କେତେ ହେଲା? ଏ ର ପୋଜିସନ୍ ଭାଲ୍ୟୁ ଏଠି 1, 1 ହେଲେ ତାଠୁ -1 ଗଲେ ହେଉଛି କେତେ?
26। 26ଟା କାହାର ପୋଜିସନ ଭାଲ୍ୟୁ?
ଏଠି ହେବ ଜେଡ୍। କ୍ଲିୟର ବୁଝିହେଲା ନା? ଏଠି କ୍ଲିୟର ବୁଝିପାରିଲେ ତ ଜେଡ୍ କେମିତି ହେଲା 27? କାରଣ ଆମେ ମାଇନସ୍କୁ ଯାଉଛେ, ୱାନ୍ ପଛକୁ ଯିବାକୁ ପଡ଼ୁଛି। ତେଣୁ J B Z K A ହେଲା ଆନ୍ସର। ବୁଝିହେଲା ନା? ବୁଝିହେଲା? ଚାଲ, ଆଉ ଗୋଟେ କରିବା ସେଭଳି। BLACK, black ପାଇଁ କୋଡ଼୍ ଅଛି YOZXP ଅଛି। ଠିକ୍ ସେଭଳି ପିଙ୍କ ପାଇଁ କ'ଣ କୋଡ଼୍ ହେବ? ପିଙ୍କ ପାଇଁ କ'ଣ କୋଡ଼୍ ହେବ? ବ୍ଲାକ୍ ପାଇଁ YOZXP ଅଛି, ପିଙ୍କ ପାଇଁ ତାହେଲେ ଏଠି କ'ଣ ହେବ? ଏଠି କରିଛି ଦେଖନ୍ତୁ, କେତେ ପ୍ରକାର ଫର୍ମୁଲା ମୁଁ ବତାଉଛି। ସବୁ ଫର୍ମୁଲା ଗୁଡ଼ାକ ଏଇ ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ଠିକ୍ ଅଛି? ଆପଣଙ୍କ ଫର୍ମୁଲା ମୁଁ ଅଲଗା ଅଲଗା ଦେଉଛି। କେତେ ଫର୍ମୁଲା? ଏଇଟା ଗୋଟେ ଅଲଗା ଫର୍ମୁଲା ଆସିବ। କେମିତି ଆସିଛି ଏଇଟା ନା, ଆପଣ ଯେମିତି କରନ୍ତୁ, ଯେମିତି କରନ୍ତୁ କେମିତି। ଏଇଟା 2 ପୋଜିସନ୍ ଭାଲ୍ୟୁ, ଏଇଟା ଦେଖନ୍ତୁ 2, ୟାର ପୋଜିସନ୍ ଭାଲ୍ୟୁ କେତେ ଅଛି? 2। ୟାର ପୋଜିସନ୍ ଭାଲ୍ୟୁ ଅଛି କେତେ? 25। ୟାର ପୋଜିସନ୍ ଭାଲ୍ୟୁ ଅଛି 12। ୟାର ପୋଜିସନ୍ ଭାଲ୍ୟୁ ଅଛି କେତେ? 15। ୟାର ପୋଜିସନ୍ ଭାଲ୍ୟୁ 1। ୟାର ପୋଜିସନ୍ ଭାଲ୍ୟୁ ହେଉଛି କେତେ? 26। ୟେସ୍ ନୋ? ତାପରେ ୟାର ପୋଜିସନ୍ ଭାଲ୍ୟୁ ଏଠି ଅଛି ଆପଣଙ୍କର କେତେ? 3, 3 ହେଉଛି 3। ୟାର ପୋଜିସନ୍ ଭାଲ୍ୟୁ କେତେ ଅଛି ଆପଣଙ୍କର? 24। ୟାର ପୋଜିସନ୍ ଭାଲ୍ୟୁ କେତେ? 11। ୟାର ପୋଜିସନ୍ ଭାଲ୍ୟୁ କେତେ ଆପଣଙ୍କର? 16। ତ ଏଇଟା କେମିତି ବର୍ତ୍ତମାନ ଅଛି କହିଲେ? ଭେରି ଇଜି। ବର୍ତ୍ତମାନ ଦେଖାଗଲାଣି ଫିଗରଟା, କିଛି ନାହିଁ। କ'ଣ ଦେଖାଗଲାଣି ସାର୍? ନା ଆପଣ ଦେଖନ୍ତୁ, ପ୍ରଥମକୁ ପ୍ରଥମକୁ ପ୍ରଥମ, ଦ୍ୱିତୀୟକୁ ଦ୍ୱିତୀୟ, ତୃତୀୟକୁ ତୃତୀୟ। ଆମେ ଯଦି ଆଡ଼ିସନ୍ କରୁଛେ, ଟୋଟାଲ୍ କେତେ ହେଉଛି? 27 ହେଉଛି। ଦେଖନ୍ତୁ, ସମ୍ ହେଉଛି 27। ପ୍ରତ୍ୟେକ ଗୁଡ଼ାକର ସମ୍ ହେଉଛି 27। 15, 25, 27, ଏ ସରି, 2 କି 25 ମିଶିଲେ 27, 12କୁ 15 27, 1କୁ 26 27, 3କୁ 24 27, 11କୁ 14 ହେଉଛି 27। କ୍ଲିୟର? ଠିକ୍ ସେଇଭଳି ଏଇଟାକୁ କରିବ ଆଉ ପାଇଗଲେ ତ ଆନ୍ସର୍ ନା ଜାଣିକି? ତ ଆନ୍ସର୍ ଜାଣିକି ପାଇଗଲେ ଆମେ। ତାମାନେ ଏଇଟା କେତେ ହେବ କୁହ ଏଥର? ପି ହେଉଛି 16। ଆଗ ବାହାର କରିଦିଅ ପୋଜିସନ୍ ଭାଲ୍ୟୁଟା। ପି ହେଉଛି 16, ଏ I ହେଉଛି 9, ଏନ୍ ହେଉଛି ଆପଣଙ୍କର ଏନ୍ ହେଉଛି 14, କେ ହେଉଛି 11। ତ ସେ 11 ହେଲେ ଏଇଟା ହେଉଛି କେତେ? 16। 16 ହେଲେ 27ରୁ 16 ଗଲେ କେତେ କୁହନ୍ତୁ, କେତେ ହେବ? 11। 11 ହେବ। ସେ 11 କାହାର ପୋଜିସନ୍ ଭ୍ୟାଲୁ? 11 ହେଉଛନ୍ତି ଜାମ୍ମୁ କାଶ୍ମୀର। ମୁଁ କହିଥିଲି ଆପଣଙ୍କୁ, ଟ୍ରିକ୍ କହିଥିଲି, କେ ହେଲା। ଠିକ୍ ଅଛି। ତାପରେ 9 ଅଛି।
9 ହେଲେ କେତେ ମିଶିଲେ 27 ହେବ? 27ରୁ 9 ଭିଡ଼ି ଦେଲେ ଆପଣଙ୍କର କେତେ ହେବ? 18। 18 କାହାର ପୋଜିସନ୍ ଭ୍ୟାଲୁ? ଆର୍। ତାପରେ ଏଠି 14 ଅଛି, 14 ଏଠି 13 ମିଶାଇବାକୁ ପଡ଼ିବ। 13 ମିଶାଇଲେ କାହାର କେତେ କ'ଣ ହେବ? ଏଟା ଆପଣଙ୍କର ଏମ୍। ଏମ୍ ହେଉଛି 13 ପୋଜିସନ୍ ଭ୍ୟାଲୁ। ତାପରେ 11 ଅଛି, 11 ଏଠି ଆପଣଙ୍କର କେତେ ମିଶାଇବାକୁ ପଡ଼ିବ? 16। 16 କାହାର ପୋଜିସନ୍ ଭ୍ୟାଲୁ? ପି। ଆନ୍ସର ପାଇଗଲେ KRMP। ବୁଝିହେଲା ନା? KRMP। ଏ ଦୁଇଟାକୁ ଲେଖେ ଆପଣ ମିଶାଇବେ, ଦେଖନ୍ତୁ, ଇଏ ବି ଆପଣଙ୍କର ହେବ 16, ଆପଣଙ୍କର 27 ଲେଖା ହେବ। ବୁଝିହେଲା? ଚାଲ ଆଉ ଗୋଟେ ଦେଖିବା। ଆଉ ଗୋଟେ ଆପଣଙ୍କୁ ଦେବି, ଦେଖିବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଏଇ ଟ୍ରିକ୍ଟା ଆପଣଙ୍କର ଗୋଟେ ରହିବ। ଏଇଟା ଫାଷ୍ଟ କରନ୍ତୁ, ଯେମିତିକି TEACHER, teacher ପାଇଁ ଅଛି, କୋଡ଼୍ ଅଛି କେତେ ନା DBFUTS, teacher, sorry, FI। ଠିକ୍ ସେଇଭଳି ଷ୍ଟୁଡେଣ୍ଟ ପାଇଁ କ'ଣ ହେବ? STUDENTS, student ପାଇଁ କ'ଣ ହେବ କୁହ। ଠିକ୍ ଅଛି, ବର୍ତ୍ତମାନ ଦେଖିବା। ଏଇଟା ସବୁ ଡିଫରେଣ୍ଟ। ଏଇଟା ଦେଖିବା କେଉଁମାନେ କରିପାରୁଛ। ନିଜେ ଆଗେ ନୋଟ୍ରେ କର, ନିଜେ ଆଗେ ନୋଟ୍ରେ କର, ତାପରେ ମୁଁ କହିଦେବି। ନିଜେ ମୁଁ ଗୋଟେ ମିନିଟ୍ ଟାଇମ୍ ଦେଉଛି ଆପଣଙ୍କୁ, ଆପଣ ନିଜେ ଟ୍ରାଏ କର। ଟିଚର୍ସ ପାଇଁ କୋଡ଼୍ ହେଉଛି ଆପଣଙ୍କର DBFUTSFI। ସେଭଳି ଷ୍ଟୁଡେଣ୍ଟସ୍ ପାଇଁ କ'ଣ କୋଡ଼୍ ହେବ ମୋତେ କୁହ। ଷ୍ଟୁଡେଣ୍ଟସ୍ ପାଇଁ କ'ଣ କୋଡ଼୍ ହେବ କୁହ। ଦେଖ, ବର୍ତ୍ତମାନ ଏଠି କରିଛି କ'ଣ ସାର୍ ମାନେ, ଭଲ ଭାବରେ ଟିକେ ନଜର କର। ଇଏ କରିଛି କ'ଣ ନା, ଆମେ ଯଦି ଦେଖିବା, ଆମେ ପୋଜିସନ୍ ଭ୍ୟାଲୁ ପ୍ରଥମେ ବାହାର କରିଦେଉଛେ। ଇଏ ହେଉଛି 20, ଇଏ ହେଉଛି ଆପଣଙ୍କର କେତେ ଆସିବ? ଇ ରହୁଛି 5, ଏ ରହୁଛି 1, ସି ରହୁଛି 3, ଏଚ୍ ରହୁଛି 8, ଇ ରହୁଛି 5, ତାପରେ ଆର୍ ହେଉଛି 18, ତାପରେ ଏସ୍ ହେଉଛି ଆପଣଙ୍କର 19, ଡି ରହୁଛି ସେଭଳି 4, ବି ରହୁଛି 2, ଇ ଏଫ୍ ରହୁଛି 6, you ହେଉଛି ଆପଣଙ୍କର 21, ଟି ହେଉଛି 20, ଓକେ, ଏସ୍ ହେଉଛି 19, ଏଫ୍ ହେଉଛି 6, I ହେଉଛି 9। ଠିକ୍ ଅଛି। ଠିକ୍ ସେଇଭଳି ଭାବରେ ଦେଖ, ଆକୁ ବି ଲେଖିଦିଅ କେତେ, ଆକୁ ବି ଲେଖିଦିଅ, ଇଏ ବି ଲେଖିଦିଅ, ଆକୁ ଲେଖିଦିଅ। ଏହାର ପୋଜିସନ୍ ଭ୍ୟାଲୁ ଏସ୍ ହେଉଛି କେତେ? 19, ଟି ହେଉଛି 20, you ହେଉଛି 21, ଡି ହେଉଛି 4, ଇ ହେଉଛି ଆପଣଙ୍କର 5, ଏନ୍ ହେଉଛି 14, ତାପରେ ଟି ହେଉଛି 20, ତାପରେ ଏସ୍ ହେଉଛି 19। ଏତିକି ଅଛି। ତ ବର୍ତ୍ତମାନ ଦେଖିବା ଇଏ କେମିତି ସିକ୍ୱେନ୍ସରେ ବା କେଉଁ ଲଜିକ୍ରେ ଅଛି। ପ୍ରଥମେ ଉପରଟାକୁ ବାହାର କର, ପ୍ରଥମେ ଉପରଟାକୁ ବାହାର କର, କେଉଁ ସିକ୍ୱେନ୍ସରେ ଅଛି କହିଲ। ଆଚ୍ଛା, 20 ଆଉ 20, ଏଠି 20 ଅଛି, ଏଠି 4, କିଛି ଡିଫରେନ୍ସ। 5ରୁ 2, ଏଠି -1, ମାଇନସ୍ କେତେ ହେଲାଣି? -3 ହେଲା ବେଳକୁ 20ରୁ 4 ହେଉଛି -16 ହେଇଗଲାଣି। 1ରୁ ଏଠି ହେଲାଣି +6 ହେଲାଣି। 3ରୁ 21 ହେଲା ବେଳକୁ ଇଏ କେତେ ହେଲାଣି ଦେଖନ୍ତୁ। ତେଣୁ ଇଏ ହେଉନି, ହେଉଛି କି ସେ ସିକ୍ୱେନ୍ସରେ? ଯଦି ଏମିତି ଦେଖିବା, ଏମିତି ଦେଖନ୍ତୁ, ଏମିତି ଯଦି ଦେଖିବା, 5 -4 ହେଲା, ଏ 20ରୁ ଏଠି ହେଲେ 2 ହେଲା, ଗୋଟେ -18 ହେଉଛି, ଇଏ ବି ହେଉନି। ତାହେଲେ କରିଛି କ'ଣ? ୟାକୁ କରିବ କ'ଣ? ଦେଖ, ଇଏ କରିଛି କ'ଣ ନା, ଇଏ କ'ଣ କରିଛି? ୱାନ୍ ହାଫ୍ କରିଦେଇଛି। ଇଏ ଟୋଟାଲ୍ ଯେଉଁ ଲେଟର୍ ଗୁଡ଼ିକ ଅଛି, ତାକୁ ଅଧା ଅଧା କରିଦେଇଛି। ସେ କ'ଣ କରିଛି ନା, ଫାଷ୍ଟ କରିଛି ସେ, ଦେଖ, ଏଇଠୁ ଏଇ ଯାଇକି ଗୋଟେ ଅଧା କରିଦେଇଛି ସେ, ଆଉ ବାକି ଇଏ ବି ଏତିକି ଅଧା କରିଦେଇଛି ସେ। ବର୍ତ୍ତମାନ ଦେଖ, ଇଏ ବି ଆପଣଙ୍କର ଏବେ ବର୍ତ୍ତମାନ ଆନ୍ସର ପଳେଇ ଆସିବ। ଯେମିତି ଏବେ ତା ପୂର୍ବରୁ କରୁଥିଲେ ଆମେ, ହ୍ୱାଇଟ୍ ଯେମିତି କଲେ, ହ୍ୱାଇଟ୍ ବ୍ଲାକ୍ଟା ଯେମିତି କରୁଥିଲେ। ଦେଖ, 3କୁ 2 +1 ହେଲା। ଦେଖ, ହଁ ନା ନାଇଁ? ଏଠି ସି ହେଲା +3, ସରି, 3, ଡି ହେଉଛି +4 ହେଲେ ଏଠି +1 ବଢ଼ିଗଲା। ଟିରୁ you 21 ହେଇଗଲା, 20ରୁ 21 +1 ହେଲା ନା ନାହିଁ? ତାପରେ 1ରୁ 2 ଦେଖ, ଇ ବି +1 ହେଲା। ତାପରେ ଇରୁ ଏଫ୍, ଇ ବି +1 ହେଇଛି ନା ନାହିଁ? ଠିକ୍ ଏକ୍ଜାକ୍ଟଲି ଏଟା ବି ସେମିତି ହେଇଛି। ଦେଖ, ଏସ୍ 19ରୁ 20 +1, ତାପରେ ଏଚ୍ରୁ I +1, ତାପରେ 18ରୁ 19, 19 +1, ତାପରେ 5ରୁ 6, ଇ ବି ମଧ୍ୟ +1 ହେଇଛି। ଠିକ୍ ସେଇଭଳି ଭାବରେ ୟାକୁ ସେମିତି କରିଦିଅ, ଅଧା ଅଧା କରିଦିଅ। ଅଧା ଅଧା କଲେ କେତୋଟି ଲେଟର୍ ଅଛି ଦେଖ, 1, 2, 3, 4, 5, 6, 7, 8, ଚାରିଟା ଚାରିଟା ଲେଟର୍ କରିଦିଅ। ଚାରିଟା ଚାରିଟା ଯଦି ଆମେ ଲେଟର୍ କରିଦେଉଛେ, ୟାକୁ ଆମେ କରିପାରିବା, ଏମିତି କରିପାରିବା, ୟାକୁ ଏତିକି ନେଇପାରିବା, ଆଉ ବାକି ଏତିକି ନେଇପାରିବା। ତ ବର୍ତ୍ତମାନ ଯଦି ଏତିକି ଏତିକି ଆମେ ନେଲେ, ତାହେଲେ ଇଏ କେତେ ହେବ? ଦେଖ, ଭଲରେ ଦେଖ ମୋ ଷ୍ଟୁଡେଣ୍ଟସଟା, ଇଏ 4 ଅଛି, ଇଏ 5 ହେଲେ କେତେ ହେବ? ଇ ହେବ। 4ରେ +1 ମିଶିଲେ ଇ ହେଇଗଲା। ତାପରେ ଏସ୍ ଅଛି 19, ଏଇଟା କେତେ ହେବ ତାହେଲେ? 1 ହେଲେ 20। 20 କାହାର ପୋଜିସନ୍ ଭ୍ୟାଲୁ? ଟିର ପୋଜିସନ୍ ଭ୍ୟାଲୁ। ତାପରେ ଏଠି ଆପଣଙ୍କର you ଅଛି, ୟୁଟା ଏଇଠି ଆସିଲେ କେତେ? ବର୍ତ୍ତମାନ 21 ଅଛି, 22 ହେବ। 22 କାହାର? ଭି। ଭାଇ, 22 କାହାର? ଭି। ତାପରେ ଏଠି 20, ଏଠି ଟିକେ 21 ହେବ। 21 କାହାର? You. Okay, ତାପରେ ଠିକ୍ ଏଇଟା ହିଁ ପାଅ। ଏଇଟା ଅଛି କେତେ? 19, ଏଇଟା 20, 20 ନେଲେ ଏଇଟା କେତେ ହେବ? ଟି ହେବ, କାରଣ ଏମିତି ଆସିଲା। ତାପରେ ଏଇଟା ଅଛି ଇ ଅଛି ବା 5 ଅଛି, ଏଇଟା କେତେ ହେଲା? 6 ହେବ। 6 କାହାର? ଏଫ୍, ହଁ ନା ନାହିଁ? ତାପରେ ଏଇଟା 20 ଅଛି, 21ଟା ଏଠିକି ଆସିଲେ 21 ହେବ। ଏଇଟା କେତେ? You. ତାପରେ ଏଠି ଏମ୍ ଅଛି, ଆମର ଅଛି କେତେ? 14, ଏଇଟା ହେବ 15। 15 କାହାର? ଓ।
ତ ବର୍ତ୍ତମାନ ଆମେ ଆନ୍ସର ପାଇଗଲେ ନା ପାଇଗଲେନି? ବର୍ତ୍ତମାନ ଆମେ ଆନ୍ସର ପାଇଲେ ନା ପାଇଲେନି? ଦେଖ, EVUTTUOE ପାଇଗଲେ ଆନ୍ସର ହେଲା। EVUTTUOV ଆମେ ପାଇଗଲେ, UF ପାଇଗଲେ ଆମେ କ'ଣ ଆନ୍ସର। ବୁଝିଲା ନା? ସୋ ଏଇ ଥିଲା ଆପଣଙ୍କର ଆମେ କୋଡ଼ିଂ ଡିକୋଡ଼ିଂରେ ଆମେ ପଢ଼ିଲେ, ହେଲା। ଠିକ୍ ଅଛି। ଲେଟର କୋଡ଼ିଂ, କୋଡ଼ିଂ ଡିକୋଡ଼ିଂ କ'ଣ ଜାଣିଲେ, ଲେଟର କୋଡ଼ିଂ କ'ଣ ଜାଣିଲେ। ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା ଲେଟର କୋଡ଼ିଂ ପରେ କ'ଣ ଥିଲା ଟାଇପ୍ସ ଅଫ୍ କୋଡ଼ିଂରେ? Number coding, number coding. ତାପରେ ଆମେ ଯିବା ଡାଇରେକ୍ଟ କୋଡ଼ିଂ, ତାପରେ ଯିବା ସବଷ୍ଟିଚ୍ୟୁସନ୍ କୋଡ଼ିଂ, ତାପରେ ଯିବା ଆପଣଙ୍କର କ'ଣ ଆଉ ଗୋଟେ ଥିଲା ଆପଣଙ୍କର ଡିସିଫରିଂ କୋଡ଼ିଂ, ତାପରେ ଥିଲା ମାଟ୍ରିକ୍ସ କୋଡ଼ିଂ। ଏମିତି ଯାହା ଅଛି ବାକି ତ କମ୍ପ୍ଲିଟ୍ କରିଦେବା। ଓକେ, ଠିକ୍ ଅଛି। ଆଉ ଆର ଶୀଘ୍ର ଶୀଘ୍ର ଏଟା ଶେଷ କରିଦିଅନ୍ତୁ। ଦେଖିକି ୱାଚ୍ କରି ଶେଷ କଲା ପରେ ମୋତେ ମାଗିବେ ଆସାଇନମେଣ୍ଟ, ମୁଁ ଦେବି ଆପଣଙ୍କୁ ଆସାଇନମେଣ୍ଟ, ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ଠିକ୍ ଅଛି, ଆର ଆସାଇନମେଣ୍ଟ ଗୁଡ଼ିକ। Thank you.